ଆଜି ହେଉଛି ରଜ, ପହିଲି ରଜ। ଓଡ଼ିଆମାନଙ୍କର ସବୁଠାରୁ ସୁନ୍ଦର ପର୍ବ ପହିଲି ରଜ। ଏହି ରଜରେ ପିଠା ପଣାରେ ମିଠା ଆଉ ଆମ୍ବ ପଣସରେ ଘରମାନଙ୍କରେ ମହକି ଉଠେ ରଜର ମଉଜ। ଆଉ ଏଥିରେ ଯଦି ରବିବାର କି ବୁଧବାର ପଡ଼େ, ଲୋକ ମାଂସ ଆଉ ମାଛରେ ମଧ୍ୟ ମଜନ୍ତି। କିନ୍ତୁ ଏଇ ମାଂସ ଯେ କାହାର ଜୀବନ ନେଇପାରେ, କାହାର ପ୍ରକୃତିକୁ ବଦଳାଇପାରେ, ଆଉ ଏଇ ରଜରେ ବି ଏମିତି ଘଟିପାରେ, ଆପଣ କେବେ ବିଶ୍ୱାସ କରିନଥିବେ। ହଁ ଦର୍ଶକ ବନ୍ଧୁ, ଆଜି ଏଇ ପହିଲି ରଜରେ କେହି ଜଣେ ଗରିବ ହେଇଥାଇପାରେ ଅଥବା ଚୋର ହେଇଥାଇପାରେ ଅଥବା ହେଇପାରେ ପ୍ରକୃତିଗତ ଅଭ୍ୟାସ। ସେ ଯାହା ବି ହେଉ, ଛେଳି ଚୋରି କରି ଖାସି ମାଂସ ଖାଇବାକୁ ଟିକିଏ ଚୋରର ଇଚ୍ଛା ଥିଲା। ସେଥିପାଇଁ ତ ଚୋର ଛେଳି ଚୋରି କରୁଥିଲା, କିନ୍ତୁ ପଡ଼ିଗଲା ଲୋକଙ୍କ ହାବୁଡ଼। ଛେଳି ଚୋରି କରିବା ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲେ ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ଫାଣ୍ଡି ଶଙ୍ଖୁଆ ଗ୍ରାମରେ। ଛେଳି ଚୋରି କରିବାକୁ ନେଇ ଘଟିଛି ହତ୍ୟାକାଣ୍ଡ। ଘଟିଛି ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବାର ଘୃଣ୍ୟ ଦୃଶ୍ୟ। ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି ଲୋକେ। ମୃତକ ଯୁବକ ଜଣକ ହେଉଛନ୍ତି ଶଙ୍ଖୁଆ ଗ୍ରାମର ପରମାନନ୍ଦ ନାୟକଙ୍କ ପୁଅ ବିପିନ ବିହାରୀ ନାୟକ। ଶଙ୍ଖୁଆ ହାଇସ୍କୁଲ ନିକଟରେ ମୃତଦେହ ପଡ଼ିଥିବାର ଲୋକମାନେ ଦେଖି ତୁରନ୍ତ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ଓ ସାହାରାପଡ଼ା ଫାଣ୍ଡି ଅଧିକାରୀ ପାତ୍ର ଓରାମ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି। ଏହି ଘଟଣାରେ ତଦନ୍ତ କରିଥିବା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ଙ୍କ ସୂଚନା କ'ଣ ରହିଛି, ଆସନ୍ତୁ ଦେଖିବା। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।